ଆମ ଉପରେ ବିଶ୍ୱାସ କରିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ କାର୍ଯ୍ୟଶୈଳୀ ଉପରେ ମୋହର ଲଗେଇଛନ୍ତି। ଆଉ ଆମେ ସମସ୍ତେ ବହୁତ ବିନମ୍ର ହେଇକି କାମ କରିବୁ, ଲୋକଙ୍କ ସାଙ୍ଗରେ ରହିବାର ଅଛି। ଆଉ ବହୁତ କାମ ବହୁତ ତୀବ୍ର ଗତିରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ହେବ, ଏଥିରେ ଦୁଇ ମତ ନାହିଁ। ଆଜି ଆଦରଣୀୟ ପ୍ରିୟଦର୍ଶୀ ବାବୁ ଉତ୍ତର ଭୁବନେଶ୍ୱରର ସେ ନେତା, ତାଙ୍କର ନେତୃତ୍ୱରେ ସବୁ କାମ ଆଗାମୀ ଦିନରେ ହେବ। ସଂଗଠନ କାମର ନେତୃତ୍ୱ ତାଙ୍କ ତରଫରୁ ମିଳିବ। ତା ଛଡ଼ା ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ଆମେ କରିବୁ। ଆଜି ଗୋଟିଏ କଥା ହେଲା ଯେ ତୃତୀୟ ଶନିବାର, ପ୍ରତ୍ୟେକ ମାସର ତୃତୀୟ ଶନିବାର ଉତ୍ତର ଭୁବନେଶ୍ୱରର ଅଭିଯୋଗ ଶୁଣାଣି ପାଇଁ ମୁଁ 9ଟାରୁ ପ୍ରିୟଦର୍ଶୀ ବାବୁ ସାଙ୍ଗରେ ରାତି ପର୍ଯ୍ୟନ୍ତ ବସିବି। କୌଣସି ଲୋକ ନ ହୁଅନ୍ତୁ ଯାହାଙ୍କୁ ଲାଗିବ ଯେମିତି ତାଙ୍କର କଥା ଶୁଣାଯାଉ ନାହିଁ, ଆଉ ଯଦି ଶୁଣାଯାଉଛି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। We want to give a very responsive administration. Bhubaneswar ହେଉଛି ଓଡ଼ିଶା ରାଜ୍ୟର ମେରୁଦଣ୍ଡ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଡ୍ରଇଂ ରୁମ୍ ଅଫ୍ ଓଡ଼ିଶା ବି ଅଛି, ଆଉ ସେଥିପାଇଁ ଆମକୁ ଠିକ୍ ଗଭର୍ଣ୍ଣାନ୍ସ ମଡେଲ ଏଠି ଦେବାର ଅଛି। ଆଉ ଗୋଟିଏ ନିଷ୍ପତ୍ତି ଆମେ ନେଲୁ ଯେ 1 ଜୁଲାଇ ଠାରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସାଂସଦ କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହିବ। ରାତିରେ ବି ବହୁତ ମେଡ଼ିକାଲ କେସେସ୍ ଆସୁଛି, ସବୁ କେସେସ୍କୁ ଆମକୁ ଆଟେଣ୍ଡ କରିବାର ଅଛି। ସମସ୍ତଙ୍କର ସଦ୍ଭାବନା ଦରକାର, ସମସ୍ତଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ।
ମ୍ୟାଡ଼ାମ, ଆଉ ଗୋଟେ କଥା, ନବୀନ ପଟ୍ଟନାୟକ ଆଜି ଗୋଟେ କହିଛନ୍ତି ଯେ ବିଜେପି ଯଦିଓ ସରକାର ଗଢ଼ିଛି, କିନ୍ତୁ ମ୍ୟାଜିକ୍ ନମ୍ବର ମାତ୍ର 3-4 ଅଧିକା, ଆଉ କେନ୍ଦ୍ରରେ ବି ମାଇନରିଟି ଅଛି, ମେଜରିଟି ନାହିଁ। ଏହା ସହିତ କର୍ମୀମାନଙ୍କୁ ଏକଜୁଟ ରହିବାକୁ କହିଛନ୍ତି, ଗୋଟେ ଭୟ ଘାରିଛି।
ଗୋଟିଏ କଥା କହିବି ଯେ ବିଜୟ ହେଉଛି ବିଜୟ, ଆମେ ଜିତିଛୁ, ଆମ ସରକାର ତାଙ୍କୁ ହଜମ ହଉନାହିଁ, ଏସବୁ କଥା ବାହାରିବ।